ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚାଣକ୍ୟଙ୍କର ଏକ ସୁନ୍ଦର କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସାଧବୋ ନ ହି ସର୍ବତ୍ର ଚନ୍ଦନଂ ନ ବନେ ବନେ। ଚାଣକ୍ୟ ବଡ଼ ସୁନ୍ଦର ନିର୍ଯାସ ଦେଲେ ଯେ ପ୍ରତି ପର୍ବତରେ ମାଣିକ୍ୟ ପ୍ରାପ୍ତ ହୁଅନ୍ତିନି ଏବଂ ପ୍ରତି ଗଜଙ୍କର ମସ୍ତକରେ ମୌକ୍ତିକ, ମାନେ ପ୍ରତି ଗଜଙ୍କ ମୁଣ୍ଡରେ ମୁକ୍ତା ନଥାଏ, ମୋତି ନଥାଏ। ଆପଣ କହିବେ ଯେ ସବୁ ଜଙ୍ଗଲରେ ଚନ୍ଦନ ଅଛି, ଏ କଥା ବି ଭୁଲ। ପ୍ରତି ଜଙ୍ଗଲରେ ଚନ୍ଦନ କାଠ ନଥାନ୍ତି। ଠିକ୍ ସେମିତି ପ୍ରତ୍ୟେକ ଜାଗାରେ ସାଧୁଙ୍କର ଅବସ୍ଥାନ ନଥାଏ। ବେଶ ଆଜିକାଲିର ସବୁଠୁ ଭଲ ବେଶ ହେଲା ସାଧୁର ବେଶ। ସାଧୁ ବେଶ ଧରିକି ଜଣେ ଜଣକୁ ଲୁଟିବାରେ ସହଜ ହୁଏ। ରାବଣଙ୍କ ପାଖରେ ବହୁତ ବେଶ ଥିଲା। କହିଲେ କେଉଁ ବେଶରେ ଲୁଟି ହେବନି, କେଉଁ ବେଶରେ ସୀତାଙ୍କୁ ହରଣ କରିହେବନି, କେବଳ ସାଧୁ ବେଶରେ ହରଣ କରିହେବ। କାରଣ ଆମ ଆଧ୍ୟାତ୍ମିକ ଜୀବନଚର୍ଯ୍ୟାରେ, ଆଧ୍ୟାତ୍ମିକ ଶାସ୍ତ୍ରରେ ଆମ ଭିତରେ ଆଧ୍ୟାତ୍ମିକ ଚେତନା ଏତିକି ଜାଗ୍ରତ ଯେ ଆମେ ସାଧୁଟିଏ ଦେଖିଲେ ନମ୍ରତା ଆଚରଣ କରିନିଏ। ଶ୍ରୀମଦ୍ ଭାଗବତ ଆରମ୍ଭ କଲେ ନମଇ ନୃସିଂହ ଚରଣ ନାଦି ପରମ କାରଣ। ନମ୍ରତା ଆମ ଭିତରେ ଥାଏ, କିନ୍ତୁ ଆମକୁ ସବୁବେଳେ ନିଜର ସୂକ୍ଷ୍ମ ସତ୍ତାକୁ ମଧ୍ୟ, ବୁଦ୍ଧି ରୂପିକ ସୂକ୍ଷ୍ମ ସତ୍ତାକୁ ମଧ୍ୟ ପ୍ରୟୋଗ କରିବା ଦରକାର ଯେ ଆମେ କାହାକୁ ବିଶ୍ୱାସ କରିବା ଆଉ କାହାକୁ ବିଶ୍ୱାସ ନ କରିବା। କେବଳ ସାଧୁଙ୍କ କଥା ବୋଲି ନୁହେଁ, ଜୀବନର ନାଟକରେ ଅନେକ ଚରିତ୍ର ଆସିବେ, ଭେଟିବେ ଆଉ ଚାଲିଯିବେ, କିନ୍ତୁ ସବୁ ଚରିତ୍ରକୁ ଆମକୁ ପଢ଼ିବାର ଅଛି, ସବୁ ଚରିତ୍ରମାନଙ୍କୁ ଆମକୁ ପରଖିବାର ଅଛି, ସବୁ ଚରିତ୍ରମାନଙ୍କ ଭିତରେ ଆମକୁ ନିଜକୁ ଖୋଜିବାର ଅଛି ଯେ ଏ ଚରିତ୍ରଟି ମୋ ଜୀବନରେ କେତେ ମାଇନା ରଖନ୍ତି, କେତେ ଆବଶ୍ୟକତା ରଖନ୍ତି। ଯଦି ଆବଶ୍ୟକତା ନାହିଁ, ଆମକୁ ଭୁଲିଯିବାର ଆବଶ୍ୟକତା ଅଛି। ଯଦି ଆବଶ୍ୟକତା ରଖନ୍ତି ତେବେ ଠିକ୍ ଅଛି। ଯେତେବେଳେ ଯେଉଁ ଚରିତ୍ରକୁ ଆମେ ଆମ ଜୀବନର ଏକ ବିଶେଷ ଅଙ୍ଗ ବୋଲି ଭାବିଛେ, ସେବେ ସେବେ ଆମେ ଧୋକା ପାଇଛେ। ଅତଃ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଆବଶ୍ୟକତା ନୁହେଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 19 ଜୁନ 2023 ସୋମବାର, ମିଥୁନ ପଞ୍ଚମ ଦିନ, ଆଷାଢ଼ ଶୁକ୍ଳ ପ୍ରତିପଦା, ଆର୍ଦ୍ରା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 5ଟା 7, ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ନବଯୌବନ ଦର୍ଶନ ବା ଉଭାଯାତ୍ରା ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 6ଟା 46ରୁ 8ଟା 27, ଗୁଳିକା କାଳ 1ଟା 27ରୁ 3ଟା 7, ଯମଗଣ୍ଡ 10ଟା 7ରୁ 11ଟା 47 ପର୍ଯ୍ୟନ୍ତ ରହିବେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କିଙ୍ଗ ଅଫ୍ ୱାନ୍ସ ଷ୍ଟ୍ରେନ୍ଥ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ସୁନ୍ଦର ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଅନୁଭବ କରିବେ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ, ଶାନ୍ତି ଶୃଙ୍ଖଳାର ଜୀବନଟିଏ। ଆପଣଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ଆନନ୍ଦ ଦେବ। ବ୍ୟକ୍ତିଗତ ସତ୍ତା ଆପଣଙ୍କର ମଜବୁତ ହେବ। ସମୃଦ୍ଧିଶାଳୀ ରହିବ ଆଜିର ଜୀବନଚର୍ଯ୍ୟା। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତିର ଅଭିବୃଦ୍ଧି ଘଟିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜି ଜୀବନର ପ୍ରତିଟି ଅନୁଭବକୁ ଆପଣ ସାକାର ରୂପ ଦେଇପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖକାରକ ରହିବ ଆଜିର ଦିନ। ମାନ ସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ମିଳିବ। କାହା ସହିତ ସମ୍ପର୍କ ମଜବୁତ ହେବ। ବେଶୀ ବେଶୀ କାହା ପ୍ରତି ଆକର୍ଷଣ ଶକ୍ତି ଆସିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ଦୋଛକି ଭିତରେ ନିଜକୁ ଖୋଜି ପାଇବାର ଏକ ସୁନ୍ଦର ଦିନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ହେବ। ମାନ ସମ୍ମାନଦାୟକ ରହିବ। ହନୁମାନ ଚାଳିଶାର ଦିବ୍ୟ ପାଠର ଆବଶ୍ୟକତା ରହିଛି। ବୃଷ ରାଶି, the world, king of swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବାସ୍ତବ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜି କୌଣସି ଏକ ନିଷ୍ପତ୍ତିରେ ଆପଣ ଉପନୀତ ହୋଇପାରନ୍ତି। ଅନ୍ୟମାନେ ଆପଣଙ୍କ କଥା ମାନିବାକୁ ବାଧ୍ୟ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମଜାଦାର ରହିବ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଦିନଟିଏ ରୂପେ ରହିବ। ଆପଣଙ୍କ ଡିସିସନ୍କୁ ହିଁ ଅନ୍ୟମାନେ ଫାଇନାଲ୍ ଡିସିସନ୍ ବୋଲି ନେଇପାରନ୍ତି।
କିଛି ଗୋଟେ କନକ୍ଲୁଜନ୍ ପଏଣ୍ଟରେ ଆପଣ ଆଜି ପହଞ୍ଚି ପାରନ୍ତି। ଆଜି ଆମେ କହିପାରିବା ଯେ ଆପଣ କୌଣସି ଗୋଟେ କର୍ମରେ ସଫଳତା ପାଉଛନ୍ତି, ଆର୍ଥିକ ଦିଗରେ ଲାଭବାନ ହେଉଛନ୍ତି, ଆପଣଙ୍କ ଉପରେ ଆଉ କାହାର ଆସ୍ଥା ବିଶ୍ୱାସ ବେଶ ମଜବୁତ ହେଉଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Three of Swords, Eight of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପୁରା ଏଫର୍ଟ ଲଗେଇକିରି ପ୍ରତିଟି କାମକୁ ସମ୍ପାଦନ କରିବେ। ଆଜି ଯାହା ବି ଆପଣ କରୁଛନ୍ତି, ସେଥିରେ ଆପଣ ସଫଳ ହେବେ। ଯେଉଁ ବି କାମ ଆପଣ କରୁଛନ୍ତି, ଯେଉଁ କର୍ମ ସହିତ ବି ଆପଣ ସଂଶ୍ଳିଷ୍ଟ ଅଛନ୍ତି, ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦରୁ ବହୁତ ବେଶୀ ସୁଯୋଗ ଆଉ ସୁବିଧା ମିଳିବ ନିଜର ଦକ୍ଷତାକୁ ପ୍ରଦର୍ଶନ କରିବା ପାଇଁ। ଅନ୍ୟମାନଙ୍କର ବାହା ବାହା ସାଉଣ୍ଟିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ମାନ ସମ୍ମାନ ରହିବ, ସୁଖଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ଭଲ ଦୁଇ ପଇସା ପକେଟକୁ ବି ଆସିପାରେ। ସେଭିଙ୍ଗସର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। କର୍ମମୟ ଜୀବନର ଛନ୍ଦ ଭିତରେ ଆପଣ ବନ୍ଦୀ ହୋଇପାରନ୍ତି। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Three of Cups, Ace of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ହେଲ୍ଥ ଆଉ ୱେଲ୍ଥର ଡେ, ନୂଆ ଅପରଚ୍ୟୁନିଟି, ନୂଆ ସୁବିଧା ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଗୋଟେ ପର୍ସନାଲ ଗ୍ରୋଥ୍ ବା ବ୍ୟକ୍ତିଗତ ଜୀବନର ଗୋଟେ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଆପଣ ପ୍ରପର୍ ପ୍ଲାନ୍ ହିସାବରେ ଆଜିର ଦିନକୁ କିଛି ନା କିଛି ଗୋଟେ କାମକୁ ସଂଯୋଗିତ କରିପାରନ୍ତି। କର୍ମ ଆପଣଙ୍କର ଆପଣଙ୍କ ସାଥିରେ ରହିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣ ନିହାତି ପକ୍ଷେ ପାଇବେ। ଯାହା ଆଶା ରଖିଥିଲେ, ସେ ଆଶା ଆଜି ପରିପୂରଣ ହେବ। ଯେଉଁ କଥା ପାଇଁ ଆପଣ ଇଚ୍ଛା କରିଛନ୍ତି, ସେ କଥା ଆଜି ଆପଣଙ୍କର ସଫଳ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆଜିର ଦିନ ସମ୍ପର୍କମାନଙ୍କ ପାଖରେ ପାଇବାର ଦିନ। ଘରକୁ ଅତିଥିଙ୍କର ଆଗମନ ହୋଇପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସମ୍ପର୍କମାନଙ୍କୁ ଏକାଠି ପାଇ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଅନ୍ୟମାନଙ୍କଠୁ ଆପଣ ନିଜର ପ୍ରଶଂସା ଶୁଣି ଖୁସି ହେବେ। ଶ୍ରୀସୂକ୍ତର ପାଠ କରନ୍ତୁ। ସିଂହ ରାଶି, Three of Wands, Eight of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲାଇଫ୍ର ଗତିରେ ଗୋଟେ ସ୍ପିଡିନେସ୍ ଆପଣଙ୍କର ଆସିବ। ଅନ୍ୟମାନେ ଆପଣଙ୍କୁ ବେଶ ସହାୟକ କରିବେ, ସହାୟତା ଦେବେ। ଆପଣ ଯେମିତି ଚାହୁଁଥିଲେ, ସେମିତି ସହାୟତା ଆଉ ସହଯୋଗ ଅନ୍ୟମାନଙ୍କଠୁ ପାଇବେ। ଜୀବନର ଗତିରେ ଆଉ ଟିକେ ବେଗବାନ ହେବେ ଆପଣ। ଆଜି ଗୋଟେ ଲମ୍ବା ରେସ୍ର ଘୋଡ଼ା ଭଳି ଆପଣ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିପାରନ୍ତି। କର୍ମ ଜୀବନ ବେଶ ବଢ଼ିଆ ରହିବ, ମାନ ସମ୍ମାନଦାୟକ ରହିବ। ଆଜିର ଦିନ ସୌଭାଗ୍ୟଶାଳୀ ଆପଣ ମନେ କରିପାରନ୍ତି ନିଜେ ନିଜକୁ। କର୍ମର ସଫଳତା, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ପ୍ରଦାନ କରିବ। ଜୀବନର ପ୍ରତିଟି ମୁହୂର୍ତ୍ତର ଆନନ୍ଦ ଆପଣ ଆଜିର ଦିନରେ ପାଇପାରନ୍ତି। ପ୍ରପର ପ୍ଲାନ୍ ହିସାବରେ ଆଜି ଦିନଟିକୁ ଆପଣ କାଟିପାରନ୍ତି। ଆଜିର ଦିନ ଆପଣଙ୍କୁ ବେଶ ମଜବୁତ ରହିବ, ବେଶ ଆନନ୍ଦଦାୟକ ରହିବ, ବେଶ ସୁଖଦାୟକ ରହିବ, ବେଶ ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କ ପାଖରେ ପାଇ ଖୁସି ହେବାର ଏକ ସୁନ୍ଦର ମାହୋଲ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଘୃଣି ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Ten of Pentacles, Five of Swords। E card ସତର୍କ କରେ, ଆପଣ କୌଣସି କଣ୍ଟ୍ରୋଭର୍ସିରେ ପଶିବେନି, କୌଣସି ବିବାଦ ସହିତ ସଂଶ୍ଳିଷ୍ଟ ହେବେନି, କୌଣସି କଥାରେ ଅଯଥାରେ ମତ ଦେବେନି, ଅଯାଚିତ ଭାବରେ କୌଣସି ପାଖକୁ ଯିବେନି। କଣ୍ଟ୍ରୋଭର୍ସିରୁ ଦୂରେଇ ରହିବା ପାଇଁ କାର୍ଡ଼ କହିଥାଏ। ଆଜିର ଦିନଟି ସତର୍କତା ଅବଲମ୍ବନ କରିବା ବିଧେୟ। ଆଜିର ଦିନରେ ଆପଣ ଯେତିକି ସତର୍କ ରହିବେ, ସେତିକି ଆପଣଙ୍କ ପାଇଁ ବେଶୀ ବେଟର୍ ରହିବ। କିଛି ସମ୍ପର୍କ ଆପଣଙ୍କ ସହିତ ଆପଣା ପଣିଆ ବନ୍ଧନରେ ଆବଦ୍ଧ ହେଉଥିଲା ବେଳେ କିଛି ସମ୍ପର୍କ ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହୋଇପାରନ୍ତି। ଆପଣଙ୍କ ଆଗରେ ପ୍ରଶଂସା କରୁଥିବା ମଣିଷ ଆପଣଙ୍କ ପଛରେ କୁତ୍ସାରଟନ କରିପାରନ୍ତି। ଆଜିର ଦିନଟି ସତର୍କତା ରହିବା ନିଶ୍ଚିତ ଭାବରେ ବାଞ୍ଛନୀୟ। ପ୍ରତିଟି କାମ ଅଯଥାରେ ବିଳମ୍ବ ହୋଇଯାଇପାରେ, ପ୍ରତିଟି କାମ ଆପଣଙ୍କ ଅଯଥାରେ ଲେଟ୍ ହେଇଯାଇପାରେ। ତ ତାକୁ ନେଇକି ଟିକେ ସତର୍କତା ଅବଲମ୍ବନ କରିବେ। ଏଫର୍ଟକୁ ବେଶୀ ଦେବେ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Swords, the Empress, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲାଇଫ୍ର ଗୋଟେ ଫୁଲଫିଲମେଣ୍ଟ ବା ଗୋଟେ ପୂର୍ଣ୍ଣତା ଆଜି ଦିନରେ ଆପଣ ଅନୁଭବ କରିବେ। ଆଜି ଦିନରେ ଆପଣ ଯାହା ବି ଇଚ୍ଛା କରିବେ, ସେ ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ପ୍ରତିଟି କଥାର ସଫଳତାର କାମନା ଆମେ ଆଜିର ଦିନରେ କରାଯାଇପାରେ। ଆଜିର ଦିନ ବେଶ ସମ୍ପର୍କମାନଙ୍କୁ ପାଖରେ ପାଇବାର ଦିନ, ଅନ୍ୟମାନଙ୍କ ସହିତ ସଂଶ୍ଳିଷ୍ଟ ହେବାର ଦିନ। ଆଜିର ଦିନରେ ଅନ୍ୟମାନଙ୍କ ପାଖରେ ପାଇ ଖୁସି ହେବାର ଏକ ସୁନ୍ଦର କଥାଟିଏ ଦେଖାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ସୁନ୍ଦର ଦାମ୍ପତ୍ୟ ଜୀବନ, ସୁନ୍ଦର ପାରିବାରିକ ଜୀବନ, ଶତ୍ରୁମାନଙ୍କୁ ଜିତିବାର ଏକ ସୁନ୍ଦର ମହୋତ୍ସବ, କୌଣସି ଏକ ସେଲିବ୍ରେସନର ମାହୋଲ ଭିତରେ ନିଜକୁ ଆପଣ ପାଇ ବେଶ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କୌଣସି ଗୋଟେ କନଫ୍ଲିକ୍ଟ ଭିତରେ ନିଜକୁ ହଜେଇ ଦିଅନ୍ତୁନି, କନଫ୍ଲିକ୍ଟରୁ ବାହାରି ଆସନ୍ତୁ, ବେଶୀ ବେଟର ରହିବ ଆଜିର ଦିନ। କାହାରି ଆଧିପତ୍ୟତା ସ୍ୱୀକାର କରନ୍ତୁ ନାହିଁ। କୌଣସି ବି ଆଧିପତ୍ୟ ଭିତରେ ବା କାହାରି ଡୋମିନେସନ୍ ଭିତରେ ଆପଣ ନିଜକୁ ହଜେଇ ନ ଦେଇ ତା ଭିତରୁ ବାହାରି ଆସନ୍ତୁ, ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସ୍ୱଚ୍ଛନ୍ଦ ହେବା ଦରକାର, ନିଜ ହିସାବରେ ବଞ୍ଚିବା ଦରକାର। ଯେଉଁ କଥାକୁ ଅନ୍ୟମାନେ କହନ୍ତି, ବଡ଼ ପୁରୁଷ କହେ ଯେ ନିଜ ବୁଦ୍ଧିରେ ଘାସ କାଟିବା ଆଉ ପର ବୁଦ୍ଧିରେ ଘୋଡ଼ା ଚଢ଼ିବାଠୁ ବେଶ ଭଲ, ସେ କଥାଟିକୁ ଆପଣ ଆଜି ଆପଣେଇବେ। କାହାରି କଥାରେ ଭାସିଯିବେ ନାହିଁ, ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବେ। ପ୍ରତିଟି କାମ କରିବା ପୂର୍ବରୁ ଭାବିଚିନ୍ତି ଆପଣ ପଦକ୍ଷେପ ନେବେ। ବନ୍ଧୁ, ପରିବାର ବର୍ଗ ଏମାନଙ୍କ ସହିତ ଆପଣଙ୍କୁ ସୁନ୍ଦର ଭାବରେ ନିଜ ଜୀବନଚର୍ଯ୍ୟାକୁ ନିଭେଇବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ଯେତିକି ସୁଖ ଦେବ, ସେତିକି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ବିଧେୟ। ଓ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Pentacles, Four of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗୋଟେ ଚିନ୍ତାମୁକ୍ତ ନିଦ୍ରାର ଦିନଟି ଆଜି। କୌଣସି ଗୋଟେ ଚିନ୍ତାରୁ ମୁକ୍ତ ହେବା, କୌଣସି ଦୁଃଖର ଅନ୍ତ ଘଟିବା, କିଛି ଗୋଟେ ଖରାପ ସିଚୁଏସନ୍ ଭିତରୁ ବାହାରି ଆସି ଗୋଟେ ଭଲ ସିଚୁଏସନ୍ ସହିତ ନିଜକୁ ଯୋଡ଼ିବା ବା ସଂଶ୍ଳିଷ୍ଟ ହେବା, ଏସବୁ କଥା ଭିତରେ ଆଜିର ଜୀବନ ବନ୍ଦୀ ହୋଇପାରେ। ମାନ ସମ୍ମାନର ଦିନ, ଆର୍ଥିକ ସୁଖ ବୋଧର ଦିନ, ଜୀବନଚର୍ଯ୍ୟାରେ ଗୋଟେ ସୁଖର ମାହୋଲ ଭିତରେ ବଞ୍ଚିବାର ଏକ ଜୀବନଚର୍ଯ୍ୟାଟିଏ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ଆଜିର ଦିନ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଯାନବାହନ ସୁଖ ଭରପୁର ରହିଛନ୍ତି ଆଜିର ଦିନରେ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛାକୁ ଈଶ୍ୱର ପୂର୍ଣ୍ଣ କରିବେ। ଆଧ୍ୟାତ୍ମିକତା ଆପଣଙ୍କୁ ସ୍ପର୍ଶ କରିବ। କିଛି ଭଲ କଥା ଆପଣଙ୍କ ସହିତ ଘଟିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Nine of Pentacles, Eight of Cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ହଠାତ୍ ମନ ବଦଳି ଯାଇପାରେ, ଡିସାଟିସ୍ଫ୍ୟାକ୍ସନ୍ ବା ଆପଣଙ୍କ ମନରେ ବିତୃଷ୍ଣା ଜାଗ୍ରତ ହେଇପାରେ। କୌଣସି ଗୋଟେ କଥା, କୌଣସି ଗୋଟେ କାମକୁ ଛାଡ଼ି ଆପଣ ଡିଫା ବା ଗୋଟେ କିଛି ଗୋଟେ କଥାକୁ ପରିତ୍ୟାଗ କରି କିଛି ନୂଆ କଥାକୁ ଆପଣ ଆପଣେଇ ପାରନ୍ତି। ନିଜ ଇଚ୍ଛାକୁ କୌଣସି ଜାଗାରୁ ୱିଡ୍ର କରି ନେଇପାରନ୍ତି। ଆପଣ କିଛି ଗୋଟେ ବେଟର୍ କରିବାକୁ ଚେଷ୍ଟା କରିପାରନ୍ତି। କିଛି ଗୋଟେ ଭଲ ଟ୍ରାଏଲ୍ ଆଜିର ଦିନରେ ହେଇପାରେ। ଗୋଟେ ରିଅଲାଇଜିଂ ଆଜିର ଦିନରେ ପ୍ରକୃତ ଅନୁଭବ ଦେଇକି ଆପଣ ଗତି କରିପାରନ୍ତି। ଅନହେଲ୍ଦି ସିଚୁଏସନ୍ ଭିତରୁ ବାହାରି ଆସି ଗୋଟେ ହେଲ୍ଦି ସିଚୁଏସନ୍ ଆଡ଼କୁ ଆପଣଙ୍କର ମନ ଯାଇପାରେ। ଆପଣ କିଛି ଗୋଟେ ନୂଆ କଥା, ନୂଆ ମନ, ନୂଆ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆର୍ଥିକ ସୁଖ ପ୍ରଦାନ କରିବ। କର୍ମ ଜୀବନର ଆନନ୍ଦ ଅର୍ପଣର କଥା ମଧ୍ୟ କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Three of Pentacles, Knight of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବୁଦ୍ଧିମତାର ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ସାମ୍ନା କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଅନେକ ସୁଖବୋଧ ଭିତରେ ଜୀବନକୁ ବନ୍ଦୀ କରିପାରେ। ସଫଳତାର ଶୀର୍ଷରେ ଆପଣ ପହଞ୍ଚି ପାରନ୍ତି। ଆଜି ଇଚ୍ଛା ମାନେ ଚରିତାର୍ଥ ହେବେ, କିନ୍ତୁ ଆପଣଙ୍କୁ ପ୍ରତିଟି କଥା ପାଇଁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଏତେ ଇଜି ହେବନି। ଆପଣ ଆଶା ଛାଡ଼ି ସାରିଲା ପରେ କିଛି କାର୍ଯ୍ୟ ଆପଣଙ୍କୁ ସଫଳତା ଦେବ, କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନର କଥା କୁହାଯାଇପାରେ ଏବଂ କିଛି କାଳ ପାଇଁ ଅଶାନ୍ତି ବୋଧ ଆସିଲେ ମଧ୍ୟ ସଫଳତା ଶେଷରେ ଆପଣଙ୍କୁ ହିଁ ମିଳିବ। କିନ୍ତୁ ପରିଶ୍ରମ ଅଧିକ କରିବେ, ଫଳ ସେଇ ତୁଳନାରେ ଆପଣ ନ ପାଇପାରନ୍ତି। ଭାବିଚିନ୍ତି ଅର୍ଥର ବିନିଯୋଗ କରନ୍ତୁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ହନୁମାନଙ୍କ ଉପାସନା ନିହାତି ଦରକାର। ମୀନ ରାଶି, Seven of Swords, Queen of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଟ୍ରାକ୍ସନ୍, ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଆକର୍ଷଣ ଶକ୍ତି ବଢ଼ିପାରେ। ଆଜି ସୋସିଆଲାଇଜ୍ ଆପଣ ହେବେ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ବଢ଼ିଆ ରହିବ। ସମ୍ମାନ ବୋଧର କଥା କୁହାଯାଇପାରେ। ଆର୍ଥିକ ସୁଖ ବୋଧର କଥା କୁହାଯାଇପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣ ପାଣି ପାଖରେ ପହଞ୍ଚେଇବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶ ଆନନ୍ଦଦାୟକ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। କର୍ମମୟ ଜୀବନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ ସବୁକିଛି କିଛି ଗୋଟେ ଫୁଲଫିଲମେଣ୍ଟର କଥା କୁହାଯାଇପାରେ, ଯେମିତି ଆପଣ ସବୁଥିରେ ପୂର୍ଣ୍ଣତା ଲାଭ କରିଛନ୍ତି। ମାନ ସମ୍ମାନର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କ ସଫଳ ହେବ। ଶତ୍ରୁକୁ ଜୟ କରିବେ। ଅନ୍ୟମାନଙ୍କ ପାଖରେ ଆପଣଙ୍କ ପାଇଁ ଆଦର ବେଶ ବଢ଼ିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ ବା ସ୍ପେଶାଲ ଟିପ୍ସ। ଯେମିତି ଆପଣଙ୍କୁ କିଛି ଇଚ୍ଛା ଅଛି, କାହାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, କାହାକୁ ପାଇବାକୁ ଚାହୁଁଛନ୍ତି, କାହାକୁ ମନେଇବାକୁ ଚାହୁଁଛନ୍ତି, କିଛି ଗୋଟେ କଣ୍ଟ୍ରୋଭର୍ସି ତିଆରି ହେଇଯାଇଛି, ମତଭେଦ ମନମନାନ୍ତର ହେଇଯାଇଛି, ଆପଣ ପୁଣି ଥରେ ତାଙ୍କ ସହିତ ଭଲ ରିଲେସନସିପ୍ ତିଆରିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ବଢ଼ିଆ ସୂତ୍ରଟିଏ ମୁଁ ଆପଣଙ୍କୁ ବତେଇବି। କିନ୍ତୁ ଏ ସୂତ୍ରକୁ ଯଦି ଆପଣ ଶ୍ରଦ୍ଧାର ସହିତ କରନ୍ତି ନା, ଏ ସୂତ୍ର ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୂତ୍ରଟି ଏଇଆ, ଆଖି ବନ୍ଦ କରି ବସିଯାଆନ୍ତୁ, ସେଇ ମଣିଷର ପରିକଳ୍ପନା ଆପଣଙ୍କ ଆଖି ସାମ୍ନାରେ କରନ୍ତୁ ଏବଂ ଆପଣ ପରିକଳ୍ପନା କରନ୍ତୁ ଯେ ସେ ଦୁଇ ହାତ ପ୍ରସାରିକି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ଏବଂ ଆପଣ ଗୋଟିଏ ସୁନ୍ଦର କଲମରେ ତାଙ୍କର ଉଭୟ ହାତରେ ଲେଖୁଛନ୍ତି 22, 2 and 2, ଦୁଇ ହାତରେ ଆପଣ ଲେଖୁଛନ୍ତି ଏବଂ ଲେଖି ସାରିଲା ପରେ ସେ ଆପଣଙ୍କ ସହିତ ବହୁତ ବେଶୀ ହସିକିରି କଥା ହେଉଛନ୍ତି। ପ୍ରତିଦିନ 3 ମିନିଟ୍ସରୁ 5 ମିନିଟ୍ସ ଆପଣ ଏଇ ମ୍ୟାନିଫେଷ୍ଟେସନଟା କରିବାର ଅଛି ଯେ ଆପଣଙ୍କ ତାଙ୍କ ହାତରେ ଲେଖି ଦେଉଛନ୍ତି 22, 2 ଆଣ୍ଡ 2, ଓଡ଼ିଆ, ଇଂଲିଶ ଯେଉଁଥିରେ ବି ଆପଣ ଇମାଜିନ୍ କରିପାରିବେ ଏବଂ ତାପରେ ସେ ଆପଣଙ୍କ ସହିତ ବଢ଼ିଆ ସେ ମିଶୁଛନ୍ତି ଏବଂ ଆପଣଙ୍କ ସହିତ ସେ ପୂର୍ବ ଭଳି ସମ୍ପର୍କ ଯୋଡ଼ୁଛନ୍ତି। ଦେଖିବେ, ଧୀରେ ଧୀରେ ତାଙ୍କ ମନ ବଦଳିଯିବ ଏବଂ ସେ ଆପଣଙ୍କ ସହିତ ସମ୍ପର୍କକୁ ବେଶ ସୁନ୍ଦର ଭାବରେ ଯୋଡ଼ି ନେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।